ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ୍ତ ଷଣ୍ଢ। ମୁଇଁ ହେଉଛେ ଉପଦେଷ୍ଟା ଆମର କଲେଜ ରୋଡ଼ ଗଜଲକ୍ଷ୍ମୀ ପୂଜା କମିଟିର। ଆମର ଏଇ ଗଜଲକ୍ଷ୍ମୀ ପୂଜା 1994 ମସିହାରେ ଆରମ୍ଭ ହୋଇଥିଲା। ଆମର ପଡ଼ାର କିଛି ଉତ୍ସାହୀ ଯୁବକମାନେ ଆମେ ଏଇଟା ପ୍ରଥମେ ଆରମ୍ଭ କରିଥିଲୁ। ଆଜି 24 ବର୍ଷ ହେଇଗଲା। ଆସନ୍ତା ବର୍ଷ 2019ରେ ଆମେ ରୌପ୍ୟ ଜୟନ୍ତୀ ପାଳନ କରିବୁ ଏ ପୂଜାର। ଦେଖୁ ଦେଖୁ ଏଇଟା 25 ବର୍ଷ ହେଇଗଲା। ଯେଉଁ ଦିନରୁ ଆମେ ଏ ଗଜଲକ୍ଷ୍ମୀ ପୂଜା କରିଛୁ, ତ ଆମର ପଡ଼ାରେ ସୁଖ, ସମୃଦ୍ଧି, ଶାନ୍ତି ଆସିଛି, ଯେଉଁଥିଲାଗି ଆମକୁ ଏ ପୂଜାକୁ ଆହୁରି ବ୍ୟାପକ କରିବାରେ ଆମକୁ ଆହୁରି ଉତ୍ସାହିତ କରୁଛି। ପୂଜାଟା ଗତ 24 ତାରିଖ ବୁଧବାର ଦିନ ସନ୍ଧ୍ୟାରେ ଆମେ କଳସ ଆଣିଲା ପରେ ଆରମ୍ଭ ହୋଇଥିଲା। ଆଉ ପ୍ରତିଦିନ ମାଆଙ୍କ ଠାରେ ମଧ୍ୟାହ୍ନ ଭୋଗ ହେଉଛି, ଯାହାକି ଭକ୍ତମାନେ ପାଇପାରୁଛନ୍। ଏବଂ ଆସନ୍ତା ରବିବାର ଦିନ ଏ ପୂଜାର ବିସର୍ଜନ ହେବା, ଯେଉଁଥିରେ କି 8000 ଲୋକଙ୍କ ଲାଗି ମହାପ୍ରସାଦର ବ୍ୟବସ୍ଥା ହେଇଛେ। ମାଆଙ୍କ ଠାରେ ଆମେ ମାଆଙ୍କୁ ସୁଶୋଭିତ କରିବା ଲାଗି ଆମେ ମାଆଙ୍କ ଠାରେ ରୂପାର ମୁକୁଟ ଲଗେଇଛୁ। ଖାଲି ମା ନୁହନ୍, ଦେବୀ ସରସ୍ୱତୀ ଆଉ ପ୍ରଭୁ ଗଣେଶ ମାଆଙ୍କୁ ମଧ୍ୟ ରୂପାର ମୁକୁଟରେ ଆମେ ତାଙ୍କୁ ଆଚ୍ଛାଦିତ କରିଛୁ। ଆଉ ବହୁତ ସୁରୁଖୁରୁରେ ଆମର ପୂଜାଟା ଚାଲିଛେ। ଭକ୍ତମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍। ଆମର ମଣ୍ଡପ ବି ଅତି ସୁନ୍ଦର ହେଇଛେ, ସ୍ୱଚ୍ଛ ହେଇକି ବହୁତ ସୁନ୍ଦର ହେଇଛେ। ଆଲୋକସଜ୍ଜା ମଧ୍ୟ ଅତି ଉଚ୍ଚ କୋଟିରେ ହେଇଛେ। ଆଉ ବହୁତ ସୁନ୍ଦର ହିସାବରେ ଆମର ପୂଜାଟା, ଏ କଲେଜ ରୋଡ଼ ଲକ୍ଷ୍ମୀ ପୂଜାଟା ଚାଲିଛି।
ମୁଁ ଗଙ୍ଗାସାଗର ପତି। ଏ ବର୍ଷ ମାଆଙ୍କ କୃପାରୁ ଆମେ 24ତମ ଗଜଲକ୍ଷ୍ମୀ ପୂଜା କଲେଜ ରୋଡ଼ରେ ସପତ୍ନୀକ କର୍ତ୍ତା ହିସାବରେ ବସିଅଛୁ। ଏହା ମାଆଙ୍କ ସୌଭାଗ୍ୟ ଯେ ଆମକୁ ଏ ବର୍ଷ ମିଳିଲା କର୍ତ୍ତା ହେବା ପାଇଁ। ଏଇଟା 24ତମ ବୟସ ଆମ ଏ କଲେଜ ରୋଡ଼ ଗଜଲକ୍ଷ୍ମୀ ପୂଜା। ବହୁତ ଛୋଟିଆ ଆକାରରେ ପଡ଼ାବାସୀମାନେ ଆରମ୍ଭ କରିଥିଲେ ଏ ପୂଜାକୁ। ଧୀରେ ଧୀରେ ପୂଜାର ରୂପରେଖ ବହୁତ ବଡ଼ ହେଇଗଲାଣି। ପ୍ରତିଦିନ ବହୁତ ସଂଖ୍ୟାରେ ପଡ଼ାବାସୀମାନେ ପ୍ରସାଦ ସେବନ କରୁଛନ୍ତି, ଯେଉଁଟାକି ଏ ପୂଜାର ଗୋଟେ ନିଆରା ବିଶେଷତ୍ୱ। ପଡ଼ାବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାର ଲକ୍ଷ୍ୟ ନେଇକି ଯେଉଁ ପଡ଼ାବାଲି ଆରମ୍ଭ କରିଥିଲେ, ଆଜି ସେଟା 24ତମ ବର୍ଷରେ ପଦାର୍ପଣ କଲାଣି। ଆଗାମୀ ବର୍ଷ 25ତମରେ ଆମେ ଆଉ ଜୋରସୋରରେ ପୂଜା କରିବୁ ବୋଲିକି ଆମମାନଙ୍କ ଭିତରେ ଆଶା ଅଛି।
ହେଉଛେ ସରୋଜ କୁମାର ତ୍ରିପାଠୀ, ଆମର ଗଜଲକ୍ଷ୍ମୀ ପୂଜା କମିଟିର ଶକ୍ତିନଗରର ମୁଇଁ ହେଉଛେ ସଭାପତି। ଏ ପୂଜାଟା ଆମର ପ୍ରାୟ 20 ବର୍ଷ ହେଇଗଲା ଆଜିକୁ। 1999ରୁ ଆରମ୍ଭ କରିଥିଲୁ। ଆଉ ସେତେବେଳେ ଏକଦମ କମ୍ ଖର୍ଚ୍ଚରୁ ଆରମ୍ଭ କରିକିରି ଆଜି ଆମେ ପ୍ରାୟ ବହୁତ ବଡ଼ ଆକାରରେ ଆଜି ମାଆକୁ ସ୍ଥାପନା କରିକିରି ପୂଜା କରି ଆସୁଛୁ। ଏଇଟା ଆମର ପ୍ରାୟ 4 ଦିନ ଧରିକିରି ପୂଜାଟା ହେଉଛି। ପ୍ରଥମ ଦିନ ଆମର ଚନ୍ଦ୍ରଙ୍କୁ ଦେଖିକିରି କଳସ ଆବାହନ କରୁଛୁ। ତାପରେ ମାଆଙ୍କର ମୁହଁ ଖୋଲା ହେଇକିରି ପୂଜା ଆରମ୍ଭ ହୁଏ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ। ତାର ଦିନ ସୁପ୍ତ ପୂଜା ହେଉଛି। ତାର ଆର ଦିନ ଆମର ତୃତୀୟ ନମ୍ବର ଦିନରେ ଆମର ମାଆଙ୍କର ଚଣ୍ଡୀପାଠ ହୋଇଥାଏ, ଯେଉଁଟାକି ଆଜି ହେବ। ଆଉ କାଲି ମାଆଙ୍କର ସହସ୍ର ନାମ ଉଚ୍ଚାରଣ ହେଇକିରି ହୋମ ଯଜ୍ଞ ହେଇକିରି ଆମର ସନ୍ଧ୍ୟା 6:30ରେ ପୂର୍ଣ୍ଣାହୁତି ହେଉଛି ଏବଂ ପୂର୍ଣ୍ଣାହୁତି ହେଇକିରି ମାଆଙ୍କର କଳସ ବିସର୍ଜନ ହେଇକିରି ଆମେ ଅନ୍ନଭୋଗ ଦେଉଛୁ। ପ୍ରାୟ 5000 ଲୋକ ଏଥିରେ ମାଆଙ୍କର ପ୍ରସାଦ ପାଉଛନ୍ତି। ଆଉ ଖର୍ଚ୍ଚକୁ ଆମେ ନେଇକିରି ଆମର ଗୋଟେ ଲଟେରୀ ମାଧ୍ୟମରେ ଆମେ କରୁଛୁ। ଆଉ ପଡ଼ାର ସମସ୍ତେ ଯିଏ ସ୍ୱଇଚ୍ଛାରେ ଦାନ ଦେଉଛନ୍ତି ସେଇଥିରେ ଏବଂ ଲଟେରୀକୁ ନେଇକିରି ଆମେ ଏଇ ପୂଜାଟା କରି ଆସୁଛୁ। ଅର୍କେଷ୍ଟ୍ରା ରଖିଛୁ ସମସ୍ତଙ୍କର ଇଏ ମନୋରଞ୍ଜନ ପାଇକିରି। ଆଉ ଏଥିର୍ଲାଗି ଆମର ଭାଇଚାରାର ଯେନ୍ ସୃଷ୍ଟିଟା ହେଉଛି, ସେଇଟା ଆମ ବରଗଡ଼ବାସୀଙ୍କୁ କିମ୍ବା ଆମର ଭାରତର କେନ୍ତେ କଲ୍ୟାଣ ହେବ ବୋଲିକିରି ସେଥିରେ ମାଆଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ଏବଂ ଏଥିରେ ସମସ୍ତେ ଯେଉଁ ପୂଜାଟା ଖାଲି ସମସ୍ତଙ୍କର ଖାଲି ନିଜ ପ୍ରତି ନୁହେଁ, ସମସ୍ତଙ୍କର ସାମୂହିକ ନେଇକିରି ଆମେ କେନ୍ତାକିରି ଭାଇଚାରାର ଗୋଟେ ନିଦର୍ଶନ ଦେମା ଆଗକୁ। ଏଥିରେ ସମସ୍ତେ ସବୁ ପ୍ରକାର ଜାତି, ସବୁ ପ୍ରକାର ଧର୍ମ ନିର୍ବିଶେଷରେ ଆମେ ଏଇ ପୂଜାଟା କରି ଆସୁଛୁ।
Kamal Tandi, Gandhinagar dam colony ward number 16 ନିବାସୀ। ଇଏ ଆମେ ଗଜଲକ୍ଷ୍ମୀ ପୂଜା ଗତ 16 ବର୍ଷ ହେଲାନ କଣ୍ଟିନ୍ୟୁ ଆମେ କରି ଆସୁଛୁ। ଆରୁ ଏଇଥର ଆମେ ମୂର୍ତ୍ତି ଉପରେ ଧ୍ୟାନ ଦେଇଛୁ। ମୂର୍ତ୍ତି କେମିତି ସୁସଜ୍ଜିତ ହେଇକରି ମାଆଙ୍କ କେନ୍ତା ସୁନ୍ଦର ହିସାବରେ ଦେଖାଯିବେ, ସେ ବିଷୟରେ ବେଶୀ ବିଶେଷ କରି ଧ୍ୟାନ ଦିଆହେଇଛି। ଆରୁ ଲାଇଟ୍ ଉପରେ ଧ୍ୟାନ ଦିଆହେଇଛି, ଆମର ପେଣ୍ଡାଲ ଉପରେ ବିଶେଷ କରି ଧ୍ୟାନ ଦିଆହେଇଛି, ଯେମିତି ସୁସଜ୍ଜିତ କରିକି ମାଆଙ୍କୁ ଭଲ ଅବତାରରେ ଦେଖିହେବ, ସମସ୍ତେ ଯେନ୍ତା ପ୍ରଶଂସା କରିବେ, ସେଥିରେ ବିଶେଷ ବିଶେଷ ଧ୍ୟାନ ଦିଆହେଇଛି। ଏଥର ଆମେ ମହିଳା ସୁରକ୍ଷା ଧ୍ୟାନ ଦିଗରେ ଆମେ ବିଶେଷ ଧ୍ୟାନ ଦେବା ପାଇଁ ଚେଷ୍ଟା କରୁଛୁ। ଆମ ସବୁ ପିଲା ଯେଉଁ କମିଟିର ଯାହା ମେମ୍ବର ଅଛନ୍ତି, ସମସ୍ତେ ମହିଳାମାନଙ୍କର ଯେଉଁ ବି ବାହାରୁ ଯିଏ ଦେଖି ଆସିବେ କି ଆମ ପଡ଼ାର ଯେଉଁ ଲେଡ଼ିଜ୍ ମାନେ ଆସିବେ, ଅନ୍ନକୂଟ ଥିଲା ସମୟରେ ଯେମିତି ସଜାଗ ରହିକି କୌଣସି କିଛି ତାଙ୍କ ଉପରେ କିଛି ଅସୁବିଧା ନ ହେବ, ସେ ଉପରେ ବିଶେଷ ଧ୍ୟାନ ଦେଉଛୁ ଏ ବର୍ଷ ଆମେ। ଆଉ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଠିକ୍ ହିସାବରେ ଚାଲିଛି। ଆରୁ ମାଆଙ୍କର ଆଶୀର୍ବାଦ ରହିଲେ ଆଗକୁ ମଧ୍ୟ ଭଲ ହିସାବରେ ଚାଲିବ ବୋଲି ଆମେ ଆଶା ପ୍ରାର୍ଥନା କରୁଛୁ। ଆମର ଏଇ ଗଜଲକ୍ଷ୍ମୀ ପୂଜାଟା ଗତ 24 ତାରିଖରୁ ଷ୍ଟାର୍ଟ ହେଲା। 24 ତାରିଖରେ ଆମେ କଲଶ ଶୋଭାଯାତ୍ରା କରିଥିଲୁ, କଲଶରେ ପ୍ରାଣ ପ୍ରତିଷ୍ଠା କରିଥିଲୁ। ଆଉ ମାଆଙ୍କର ଚେହେରା ଖୋଲା ହେଇଥିଲା 24 ତାରିଖରେ। 25 ତାରିଖରେ ଆମେ ଏଠି ଗୋଟେ ଅନ୍ନକୂଟ ବୋଲେ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାହେଇଥିଲା। ଆଉ ଆଜି 25 ତାରିଖ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ଆର୍ ଆଜି ମାଆଙ୍କର ପୂର୍ଣ୍ଣାହୁତି ବି ହେବ। ଆରୁ ଆଜି ଆମେ ଗୋଟେ ଭଜନ କୀର୍ତ୍ତନର ଗୋଟେ ସମାରୋହର ବ୍ୟବସ୍ଥା ହେଇଛି ଏଠି। ଆଉ ଆଜି ସରିଲା ପରେ ଆମେ ରବିବାର ଦିନ ଆମର ଭସାଣି କାର୍ଯ୍ୟକ୍ରମ ବା ଆମର ଭସାଣି ଶୋଭାଯାତ୍ରାରେ କେନ୍ତା କରି ଭଲ ହିସାବରେ କର୍ମ, ସେଥିର୍ଲାଗି ବିଭିନ୍ନ ପାରମ୍ପରିକ ବାଜା ଫାଜା ବ୍ୟବସ୍ଥା କରାହେଇଛି। ଆଉ ଠିକ୍ ହିସାବରେ ଭସାଣି କାର୍ଯ୍ୟ ସରିବ ବୋଲିକରି ମାଆଙ୍କଠୁ ଆମେ ଆଶା ପ୍ରାର୍ଥନା କରୁଛୁ।
Sujit Kumar Mohanty, councillor, ward number 9, Bargarh. ଆଉ ଆମର ଏଇଟା ମା ଗଜଲକ୍ଷ୍ମୀଙ୍କର ପୂଜାଟା ଏଇଟା 25 ବର୍ଷ ହେଲାନ ହେଇ ଆସୁଛେ। ଏଇଥରଟା ଏଇଟା 25 ବର୍ଷ ଏ। ଆଗାମୀ ଦିନରେ ଆମର ପଡ଼ାର ବାସିନ୍ଦା ସିନିୟର ମାନେ ଯେନ୍ମାନେ ମୁଖିଆ ମାନେ ଥିଲେ, ଆଜି ସେମାନେ ନାଇଁନ, ସେମାନେ ହିଁ ଏଇଟାକେ ଷ୍ଟାର୍ଟ କରିଥିଲେ। ସେ ଭିତରୁ କିଛି ଅଛନ୍ ବି ପଡ଼ା ବାଲେ, ବାକି ସମସ୍ତେ ଅଛନ୍, ସେମାନେ ଏଇଟା ମୂଲ କରିଥିଲେ। ଆଉ ଆମେ ତାଙ୍କର ଏଇଟାକେ ଚଲେଇ ଆସିଛୁ। ମାଙ୍କର ପୂଜାଟା ଆମର ପଡ଼ାର ଲାଗି ଏଇଟା 25 ବର୍ଷ ହେଲାନ ଏଇଟା ଚାଲିଛେ। ଆଉ ଆଜି ଯେନ୍ ମଣ୍ଡପଟେ ବି ଦେଖୁଛନ୍, ଏଇଟା ଆଗ ଟେଣ୍ଟ ଫେଣ୍ଟ ଗାଡ଼ିକିରି କରୁଥିଲୁ, ଧୀରେ ଧୀରେ କରି ମଣ୍ଡପଟେ ବି ହେଇଗଲା। 5 ଲକ୍ଷ ଟଙ୍କାର ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏଇଟା 5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ ଯେ ସେଥିର୍ଲାଗି ମଣ୍ଡପଟେ ହେଇଗଲା। ତାହାକୁ ପଡ଼ାବାସୀଙ୍କ ତରଫରୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଆମର ପୂଜାଟା ଆପଣ ଦେଖୁଛନ୍, ବରଗଡ଼ ଭିତରେ 5 6ଟା ପୂଜା ହେଉଛେ। ଆଉ ଆମେ ବାହାରକେ କେବେ କାହିଁ ନାଇଁ ଯାଉ। ଆମର ପଡ଼ା ଭିତରେ ପଡ଼ାବାସୀଙ୍କର ସହଯୋଗରେ ସେମାନେ ଯାହା ଯାହା ଆମକୁ ଦାନ ଦେସନ୍, ସେଥିରେ ଆମର ପୂଜାଟା ଚାଲିଛେ। ଆର୍ ଆଗାମୀ ରବିବାର ଦିନ ଆମେ ଅନ୍ନଭୋଗ ଦେମୁ। ଆର୍ ସମସ୍ତଙ୍କୁ, ପଡ଼ାବାସୀଙ୍କୁ ଆର୍ ବାହାର ସମସ୍ତଙ୍କୁ ବି ଏଥିରେ ଆମକୁ ସହଯୋଗ କରିବେ ବୋଲି ଆମେ କାମନା କରୁଛୁ। ଆଉ ଆପଣମାନେ ଦେଖୁଥିବେ ଇନର ଏରିଆର ଉନ୍ନତି ବିଷୟରେ। ଆପଣ ଦେଖୁଛନ୍ ପୂଜାଟା ଲକ୍ଷ୍ମୀ ମାଙ୍କର, ଯେହେତୁ ପଡ଼ାର ସମସ୍ତଙ୍କର ମଙ୍ଗଳ କାମନା ହଉଛେ, ଆର୍ ପଡ଼ାର ଏଇ ଲୋକମାନେ ଯେନ୍ମାନେ ବି ଲାଗିଛନ୍, ଭାଇମାନେ ସମସ୍ତେ, ସମସ୍ତଙ୍କର ମଙ୍ଗଳ ବି ହଉ। ଆମେ ମା ଲକ୍ଷ୍ମୀଙ୍କନୁ ଆଶୀର୍ବାଦ ମାଗୁଛୁ ଯେ ଆମର ପଡ଼ାର ଉନ୍ନତି ହଉ, ପଡ଼ାର ସମସ୍ତଙ୍କର ଉନ୍ନତି ସାଙ୍ଗେ ସମସ୍ତଙ୍କର ପରିବାରର ବି ଉନ୍ନତି କାମନା କରୁଛୁ। ଇ ବର୍ଷ 25 ବର୍ଷ ଉପଲକ୍ଷେ ଆମର ନୂଆ ବେଲେ ଆମର ଏଇଟା ମଣ୍ଡପଟା ଗୋଟେ ନୂଆ ହେଇଯାଇଛେ। ମାଙ୍କର ଆଶୀର୍ବାଦରୁ, ତାଙ୍କର ଇଚ୍ଛା ଥିଲା, ବହୁତ ଦିନର ଆଶାଟେ ପୂରଣ ହେଲା ଆମର ପଡ଼ାବାସୀଙ୍କର। ତାଙ୍କର ମାଙ୍କର ଇଚ୍ଛା କ୍ରମେ ଆମର ମଣ୍ଡପଟେ ଆପଣ ଦେଖୁଛନ୍, ସୁସଜ୍ଜିତ ମଣ୍ଡପଟେ ହେଇଛେ। ସେଟା ଆମର ଗର୍ବର ବିଷୟ ଆମର ପଡ଼ାବାସୀଙ୍କର ଲାଗି। ସବୁଦିନ ଲାଗି ମାଙ୍କର ଲାଗି ଗୋଟେ ବଢ଼ିଆ କାମଟେ ହେଇଗଲା। ଆଉ ତାରପରେ ଆମେ ରବିବାର ଦିନ, ଏଇ ରବିବାର 28 ତାରିଖ ଦିନ ଆମେ ଅନ୍ନଭୋଗ ଦେମୁ। ସମସ୍ତଙ୍କୁ ଅନୁରୋଧ ହେ, ବରଗଡ଼ବାସୀ ସମସ୍ତଙ୍କୁ ଅନୁରୋଧ ହେ, ଆସିକିରି ମାଙ୍କର ପ୍ରସାଦ ସେବନ କରୁନ୍ ଆର୍ ମାଙ୍କୁ ଦର୍ଶନ କରୁନ୍ ସନ୍ଧ୍ୟା 7 ଘଣ୍ଟା ସମୟରେ। ଆଉ ବେଶୀ କରି ଆମର ଭାଇମାନେ ଯେନ୍ ଅଛନ୍, ପଡ଼ାର ଭାଇମାନେ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍। ସେଥିର୍ଲାଗି ବୋଲି ତାଙ୍କର ବି ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରୁଛନ୍। ମା ଲକ୍ଷ୍ମୀଙ୍କର କୃପାରୁ ତାଙ୍କର ପରିବାରର ଉନ୍ନତି ହଉ, ଆମର ପଡ଼ାର ଉନ୍ନତି ହଉ, ସମସ୍ତଙ୍କର ବରଗଡ଼ବାସୀଙ୍କର ଉନ୍ନତି ହଉ।
ମୁଇଁ ହେଲି ପଣ୍ଡିତ ସଞ୍ଜୟ କୁମାର ଦାସ, ଆମର ବରଗଡ଼ କାଳୀ ମନ୍ଦିରର ପଣ୍ଡିତ। ଆଉ ଆଜି ଏ ଯେଉଁ ଆମର 11 ଷ୍ଟାର କ୍ଲବ ଅନୁକୂଲ୍ୟରେ ଏଇ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି। ଦୀର୍ଘ 6 ବର୍ଷ ହେଲା ଏ ପୂଜା ଆରମ୍ଭ ହେଲାଣି ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏହା ପଞ୍ଚଦିନାତ୍ମକ ପୂଜା ଭାବରେ ପରିଚିତ। ଆମର ଶରଦ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ତୃତୀୟା ପର୍ଯ୍ୟନ୍ତ ଏହି ପୂଜା ଚାଲେ ଏବଂ ପ୍ରଥମ ଦିନରୁ ମାଙ୍କର କଳସ ଆବାହନରୁ ଆରମ୍ଭ କରି ଚଣ୍ଡୀ ହବନ ଏବଂ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମର 28 ତାରିଖ ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ସେଦିନ ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ପ୍ରସାଦର 16 ପ୍ରକାର ପ୍ରସାଦର ବ୍ୟବସ୍ଥା ବି କରାଯାଇଛି। ସମସ୍ତଙ୍କୁ ପ୍ରସାଦ ବି ଦିଆଯିବ। ଆଉ ଏଠାରେ ଆମେ 5 ଜଣ ପଣ୍ଡିତ ନିଯୁକ୍ତି ହେଇକିରି ପୂଜା ପାଠ ଦୀର୍ଘ ବର୍ଷ ହେଲା କରିଆସୁଛୁ। ଚଳିତ ବର୍ଷ ଆମର ପୂଜାରେ ପ୍ରଥମ ଦିନ ମାଙ୍କର ଚତୁଃଷଷ୍ଠୀ ଉପଚାର ପୂଜା, ତତ୍ପରଦିନ ପଞ୍ଚଦଶ ଉପଚାର ପୂଜା, ତତ୍ପରଦିନ ଦ୍ୱିତ୍ରିଂଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ଏହି କ୍ରମରେ ପୂଜାକ୍ରମ ରଖାଯାଇଛି। ଏବଂ ଚଳିତ ବର୍ଷ ଏଇ ଆମର ମେଢ଼ କାର୍ଯ୍ୟକ୍ରମ, ମେଢ଼ରେ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଦିନ ଚଣ୍ଡୀ ହବନର, ଚଣ୍ଡୀପାଠର ମଧ୍ୟ ବ୍ୟବସ୍ଥା କରାଯାଇଛି।
आप देख रहे हैं बरगढ़ न्यूज एक्सप्रेस, सबसे तेज।